ନମସ୍କାର, welcome back to the channel. ମୋର ବିଶ୍ୱାସ ସମସ୍ତେ ଭଲରେ ଥିବ ଆଉ ବିନ୍ଦାସରେ ଥିବ। ତ ଆଜିଠୁ ଭିଡ଼ିଓଟା ଆରମ୍ଭ କରୁଛି, କାହିଁକିନା ଭିଡ଼ିଓ ବହୁତ ଦିନ ହେଲା ମୁଁ ଆସୁନଥିଲା ବା ସର୍ଟ ଭିଡ଼ିଓ କିଛି ପକାଉଥିଲି, ସେଇଟା ବି ଛୋଟ ଛୋଟ ଭିଡ଼ିଓ, ଇଚ୍ଛା ହେଉନଥିଲା ଭିଡ଼ିଓ କରିବା ପାଇଁ। ତ ଆଜି ଯିବା। ଆଜି ହେଉଛି କ'ଣ? ଆଜି ହେଉଛି ବୁଧବାର। ଆଜି ଗୋଟେ ବଢ଼ିଆ ଜାଗା ନନଭେଜ୍ ଖାଇବା ଯିବା। ତାର ସର୍ଟ ଭିଡ଼ିଓ ବି ପକେଇଛି। ଓକେ, ତ ଆଜି ଟିକେ ଲଙ୍ଗ୍ ଟର୍ମ ଗୋଟେ ଭିଡ଼ିଓଟା କରିବା। ତ ଯିବା ଟିକେ ନନଭେଜ୍ ଖାଇକି ଆସେ, ସେଇଟା ପୁଣି ଅଥେଣ୍ଟିକ୍ ଓଡ଼ିଆ, ଯେମିତି ଘରେ ଖାଇବା ହୁଏ ସେଇଭଳିଆ ଖାଇବା। ତ ଚାଲ, ଭିଡ଼ିଓ ଡେରି ନ କରିକି ଜାଗା ଗୋଟେରେ ପହଞ୍ଚିଯିବା। ଆଉ ବେଶୀ ଭୋକ କଲେ ମୋତେ ବି ଭୋକ ଲାଗିଲାଣି, ତ ଯାଇକି ଦେଖା ହେବ ସେଇଠି। ଆଉ
ଯଦି ଭୁବନେଶ୍ୱର ସକାଳୁ ବେଷ୍ଟ ନନଭେଜ୍ କ'ଣ ବ୍ରେକଫାଷ୍ଟ କରିବାର ଅଛି, ତ ଆସ ଏଠି ଶିରିଗୁରୁ ଛକ, ମାନେ ଆମର OAT college ପାଖରେ। ସେଇଟା ସେପଟେ OAT college ପାଖରେ ଥିଲା, ଏପଟେ ଟିକେ ମାର୍କେଟ ଭିତରେ ଘୁଞ୍ଚି ଆସୁଛି। ତ ମୁଁ ମଗେଇଥିଲି ମୋର ପରଟାକୁ ଚିକେନ୍, ତ ପ୍ଲେଟ୍ ଥିଲା 60 ଟଙ୍କା। ମୋର ଯେଉଁ ଭାଇ ଯାଇଥିଲେ, ସେ ମଗେଇଥିଲେ ପରଟାକୁ ଛେନା ତରକାରୀ, ତାଙ୍କ ପଡ଼ିଥିଲା 30 ଟଙ୍କା। ଭାଇ, ରେଟ୍ ହିଁ ବହୁତ ଭଲ ଅଛି ଆଉ ଟେଷ୍ଟ ପୁରା ଅଲଗା ପ୍ରକାର ଟେଷ୍ଟ ଅଛି, ଯେଉଁଟାକି ତମେ ଘରେ ତମକୁ ଲାଗିବ ମୁଁ ଘରେ ଖାଇଲା ପରିକା। ଆଉ ଦବା ଷ୍ଟାଇଲ୍ ବି ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫାସୁତୁରା ହେଇକି ଅଛି, କିନ୍ତୁ ଖାଇବା ପୁରା ଏକ ନମ୍ବର ଥିଲା। ତ ମୋର ପ୍ଲେଟ୍ଟା ତିଆରି ହେଇଯାଇଥିଲା, ଭାଇଙ୍କ ପ୍ଲେଟ୍ ଆରମ୍ଭ ହେଉଥିଲା। ତ ଆମେ ଚାଲ ଟିକେ ଖାଇକି ଟେଷ୍ଟ କରିବା। ସକାଳୁ ସକାଳୁ ଦେଖିବା ତ କେତେ ଭିଡ଼ ଅଛନ୍ତି, କାହିଁକି ନା ଆଙ୍କର ସେ 6:30 ଦୋକାନ ଖୋଲା ସରୁଛି, ତ ଖାଇବା ସରିଥିଲା। ତ ମୁଁ ଏବେ ଯାଉଛି ଘରକୁ, ଘରକୁ ଯାଇ କହୁଛି ଟେଷ୍ଟ କେମିତି ହେଇଛି।
ଆଉ କ'ଣ ଖାଇବା କି ଲାଗିଲା କୁହ?
ଖାଇବା ଭଲ ହେଇଥିଲା।
ଭାଇଙ୍କର ଥିଲା ଛେନା ତରକାରୀ, ମୋର ଥିଲା ଚିକେନ୍ ତରକାରୀ। କେତେ 85 ପଇଲା ବୋଧେ ନା ଜଣକୁ? ନା ତମର କେତେ ନେଲା?
ମୋର ହେଲା 60।
ଆଚ୍ଛା, ମୋର